ବାଲିଆପାଳରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଆରମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜିଠାରୁ 3 ଦିନ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ଆଜି ବାଲିଆପାଳ ବ୍ଲକରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣିତ କାର୍ଯ୍ୟ ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥା ନିମନ୍ତେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ 21 ନମ୍ବର ଜୋନ୍ରେ ଥିବା 8ଟି ପଞ୍ଚାୟତର ଗଣତି କାର୍ଯ୍ୟ ଚାଲୁ ରହିଛି। ଏଠାରେ ସୂଚନାଯୋଗ୍ୟ, ବାଲିଆପାଳରେ 4ଟି ଜିଲ୍ଲା ପରିଷଦ ଜୋନ୍ 21, 22, 23, 24 ରହିଛି। ପ୍ରଥମ ଦିନରେ 21 ନମ୍ବର ଜୋନ୍ର ଶ୍ରୀରାମପୁର, ବାଲିକୁଟି, ବଳରାମପୁର, ନିଖରା, ଦେଭୋଗ, ଘଣ୍ଟୁଆ, କୁମ୍ଭାରୀ ଓ ଅସ୍ତି ପଞ୍ଚାୟତର ଗଣତି ଆରମ୍ଭ କରାଯାଇ ଏବେ ପ୍ରଥମେ ସମସ୍ତ ପଞ୍ଚାୟତର ୱାର୍ଡ ସଭ୍ୟ ପ୍ରାର୍ଥୀମାନଙ୍କର ବାଲାଟ ସର୍ଟିଂ କାର୍ଯ୍ୟ ଚାଲୁ ରହିଛି। ତତ୍ପରେ ସରପଞ୍ଚ, ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଗଣତି ହେବାର ସୂଚନା ମିଳିଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।